ଗହୀରମଥାରେ ଅଲିଭ୍ ରିଡ୍ଲେଙ୍କ ରେକର୍ଡ ଗଣ ଅଣ୍ଡାଦାନ। 5 ଦିନରେ ଦେଲେ 6 ଲକ୍ଷରୁ ଅଧିକ ଅଣ୍ଡା। ଚଳିତ ବର୍ଷ କେନ୍ଦ୍ରାପଡ଼ା ଗହୀରମଥାରେ ଅଲିଭ୍ ରିଡ୍ଲେଙ୍କ ରେକର୍ଡ ସଂଖ୍ୟକ ଅଣ୍ଡା ଦାନ କରିଛନ୍ତି। ମାର୍ଚ୍ଚ 5ରୁ ଆରମ୍ଭ ହୋଇ 10 ତାରିଖ ଯାଏ ଚାଲିଥିବା ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ମୋଟ 6,60,000 ଅଲିଭ୍ ରିଡ୍ଲେ ଗଣ ଅଣ୍ଡାଦାନ କରିଛନ୍ତି। 30ରୁ 40 ବର୍ଷ ପରେ ଜନବସତିହୀନ ଏକ ଦ୍ୱୀପ କୁଲଦୀପ ବିଚ୍କୁ ଅଣ୍ଡାଦାନ ପାଇଁ ଆସିଛନ୍ତି ଅଲିଭ୍ ରିଡ୍ଲେ। ଏବର୍ଷ Wild Life Institute of India ସହଯୋଗରେ ଦୁଇଟି ଅଲିଭ୍ ରିଡ୍ଲେଙ୍କ ସାଟେଲାଇଟ୍ ଟ୍ୟାଗିଂ କରାଯାଇଛି। ଫଳରେ ଅଲିଭ୍ ରିଡ୍ଲେ କେଉଁ ସ୍ଥାନରୁ ଓଡ଼ିଶାକୁ ଆସୁଛନ୍ତି ତାହା ଜଣାପଡ଼ିଯିବ। ଅନ୍ୟପକ୍ଷରେ 40 ଦିନ ତଳେ ଗହୀରମଥାରେ କାଁ ଭାଁ ଅଣ୍ଡାଦାନ କରିଥିବା ଅଲିଭ୍ ରିଡ୍ଲେଙ୍କ ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ଭିତରକୁ ଯାଇଛନ୍ତି।
ଗହୀରମଥାରେ ଟର୍ଟଲ୍ସ ଏଥିରେ ଆସିଛନ୍ତି। ଯେମିତି ମୁଁ ଆଗେ ବି କହିଥିଲି, ଋଷିକୁଲ୍ୟାରେ ଯେବେ ସେମାନେ ଆସିବେ, ତାଠୁ ପାଖାପାଖି 15 ଦିନ ପରେ କି 20 ଦିନ ପରେ ସେ ଗହୀରମଥାକୁ ଆସନ୍ତି। ତ ସେଇଟା 5 ମାର୍ଚ୍ଚ ରାତିରେ ଆରମ୍ଭ ହେଲା। 5 ମାର୍ଚ୍ଚରେ ସେ ଫାର୍ଷ୍ଟ ଟାଇମ୍ 50,000 ଦେଇଥିଲେ। ଆଉ ସେଇଟା 10 ମାର୍ଚ୍ଚ ରାତି, କାଲି ରାତିରେ ଅଲମୋଷ୍ଟ ବହୁତ କମ୍ ଆସି 5,000 ଆସିଛନ୍ତି। ତ ଟୋଟାଲ୍ ଏଇ 4 ଦିନ 5 ଦିନ ଭିତରେ 6.6 lakhs total ଆସିଲେ। ଏଇଥିରେ ସେ ଗୋଟେ ନାସି 2 ବିଚ୍ ଅଛି, ଯେଉଁକି ଥ୍ରୀ ହ୍ୱିଲର ଆଇଲ୍ୟାଣ୍ଡ କୁହାଯାଏ, ସେଇ ଆସନ୍ତି। ଏଥିରେ ପ୍ରଥମ ଥରେ ଏକକୂଳ ବିଚ୍କୁ, ଯେଉଁଟା ଆଗେ ଆସିଥିଲା 35-40 years back ବି ସେଠି ଆସିଥିଲା, ସେଇ ବିଚ୍କୁ ବି ଏଠି ଆସିଛନ୍ତି, ସେଠି ଆସିଛନ୍ତି। ସେଟା କମ୍ପ୍ଲିଟଲି ଇନହାବିଟେଡ୍ ଆଇଲ୍ୟାଣ୍ଡ। ଆମେ ବୋଟ୍ରୁ ନେଇକି ଯାଉ ଏଇ ଦୁଇଟା ବିଚ୍। ତ ସେଇ ବିଚ୍ରେ ଏଥିରେ ଆସିଲେ 6.6 lakhs ଆସିଛନ୍ତି ଏଥିରେ। ମାନେ ମୁଁ ଯେମିତା କହିଲି, ଏଇଟା କମ୍ପ୍ଲିଟଲି ଇନହାବିଟେଡ୍ ଆଇଲ୍ୟାଣ୍ଡ। ସେଇଟା ଆପଣ ଥ୍ରୀ ହ୍ୱିଲର ଆଇଲ୍ୟାଣ୍ଡ ନାଁ ଶୁଣିଥିବେ, ସେଇ ପାଖାପାଖି ଲାଗିକି ଏଇଟା ନାସି 2 ଅଛି। ତ ଡାଙ୍ଗମାଲଠୁ ଆମକୁ ବୋଟ୍ରେ ଯିବାକୁ ପଡ଼େ। ତ ସେଠି କିଏ ଲୋକ ରହୁନାହାନ୍ତି, ସେଥିପାଇଁ ଏଇଟା ପ୍ରୋଟେକ୍ସନ୍ ପାଇଁ ସେତେ ପ୍ରୋବ୍ଲେମ୍ ନାହିଁ। ତେବେ ବି ଆମେ ତାକୁ 25 ସେଗମେଣ୍ଟ କି ନାସି ବିଚ୍କୁ 25 ସେଗମେଣ୍ଟରେ ଡିଭାଇଡ଼ କଲୁ କାଉଣ୍ଟିଂ ପାଇଁ, ଆଉ ଏଇ ବିଚ୍କୁ 21ଟା ସେଗମେଣ୍ଟରେ ଡିଭାଇଡ଼ କରିଥିଲୁ। ତ ସେ ଯେଉଁ ଟର୍ଟଲ୍ସ ମାନେ ଆସନ୍ତି, ତାକୁ କାଉଣ୍ଟ କରିବା ପାଇଁ and on the spot protection ପାଇଁ ଦେଖିବା ପାଇଁ। ଏହା ପ୍ରୋଟେକ୍ସନ୍ ପାଇଁ ଆମେ ନଭେମ୍ବର 1 ଯେମିତି ମୁଁ କହିଲି ଋଷିକୁଲିଆରେ ହେଇଥିଲା, ଏଇଠି ବି ଟ୍ରଲର ଲଗେଇକି ସେପଟେ ଗହୀରମଥା ପୁରା ପ୍ରୋଟେକ୍ସନ୍ ଦେଇଛୁ। ସେ ପ୍ରୋଟେକ୍ସନ୍ ଯେଟା ଟ୍ରଲର ମାନେ ଯେଉଁଟା ତା ଭିତରେ ଫିସିଂ ବ୍ୟାନ୍ ଯେଉଁ ଅଛି, ସେ ଭିତରେ ନ ପଶନ୍ତୁ, ସେ ପ୍ରୋଟେକ୍ସନ୍ଟା ସେ କାମ ସେଠି କରୁଛି।